ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଏହା ଏବେ ଶୁଣିବାକୁ ମିଳିବ ଆଦିବାସୀ ବହୁଳ ଅଞ୍ଚଳରେ, କାରଣ କେନ୍ଦ୍ର ସରକାର ଓଡ଼ିଶାକୁ ଏକ ଉପହାର ଦେଇଛନ୍ତି, ଯାହାକୁ ନେଇ ସାରା ଓଡ଼ିଶାରେ ଖୁସିର ଲହରୀ ଦେଖାଦେଇଛି। 8ଟି ରେଳ ପ୍ରକଳ୍ପକୁ କ୍ୟାବିନେଟରେ ମଞ୍ଜୁରୀ ମିଳିବା ପରେ ଏହାର ସିଂହଭାଗ ଲାଭ ପାଇବ ଓଡ଼ିଶା, ଯେଉଁଥିପାଇଁ ଓଡ଼ିଶାରେ ବିଭିନ୍ନ ଜାଗାରେ ଖୁସିର ଲହରୀ ଦେଖାଦେଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ପରେ ବିଭିନ୍ନ ଜାଗାରେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ସାଧୁବାଦ ଜଣାଇବା ସହିତ ଉତ୍ସବ ମଧ୍ୟ ପାଳନ କରାଯାଇଛି। ଯେଉଁଭଳି ଭାବରେ ଆଦିବାସୀ ବହୁଳ ଏରିଆରେ ଲୋକମାନେ ଗମନାଗମନର ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏହି ପ୍ରକଳ୍ପ ମଞ୍ଜୁରୀ ପାଇବା ପରେ ଏହା ଯେବେ କାର୍ଯ୍ୟକାରୀ ହୋଇସାରିବ, ସାଧାରଣ ଲୋକମାନେ ଯିବା ଆସିବା କରିବା ପାଇଁ ବା ଦୂରଯାତ୍ରା କରିବା ପାଇଁ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯେଉଁଭଳି ଭାବରେ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି ବା ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ପାଇଁ ଏକ ଉପହାର ଆଣିଦେଇଛନ୍ତି, ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶା ନେଇ ବିଭିନ୍ନ ଲୋକମାନେ ଉପକୃତ ହେବେ। ଆସନ୍ତୁ ଏହାକୁ ନେଇ ନଜର ପକାଇବା ଆମର ଏକ ସ୍ୱତନ୍ତ୍ର ରିପୋର୍ଟ ଉପରେ।
ଦେଶରେ 8ଟି ନୂଆ ରେଳ ପ୍ରକଳ୍ପ ପାଇଁ ସିସିଇଏ ବା ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟିର ଅନୁମୋଦନ ଓଡ଼ିଶା ପାଇଁ ଖୁସି ଖବର ଆଣିଦେଇଛି। 8ଟି ପ୍ରକଳ୍ପ ମଧ୍ୟରୁ ଓଡ଼ିଶା ପାଇଁ 6ଟି ପ୍ରକଳ୍ପ ରହିଛି। 2030-31 ସୁଦ୍ଧା ଶେଷ ହେବାକୁ ଥିବା ଏହି ନୂତନ ଲାଇନ୍ ପ୍ରକଳ୍ପଗୁଡ଼ିକ ନିର୍ମାଣ କାଳରେ ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି କରିବ। ଏଥିସହ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ଓ ଶିଳ୍ପରେ ସହାୟକ ହେବ ବୋଲି କୁହାଯାଉଛି। ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ପାଇଁ 6ଟି ପ୍ରକଳ୍ପ ମିଳିବା ପରେ ରେଳମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସରେ କଥା ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ ଗସ୍ତ ସମୟରେ ରେଳମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନାରୁ ମୁଖ୍ୟମନ୍ତ୍ରୀ ମନେ ପକାଇଛନ୍ତି। ଭିସିରେ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ନୂଆ ପ୍ରକଳ୍ପ ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେବ। କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଅଞ୍ଚଳରେ ଲାଭବାନ ହେବ। ତେବେ ପୂର୍ବୋଦୟ ଯୋଜନାରେ ଭାରତ ସରକାରଙ୍କ ଓଡ଼ିଶାରେ ରେଳ ନେଟୱାର୍କ ସୁଦୃଢ଼ କରିବାକୁ ପଦକ୍ଷେପ ନେଇଛନ୍ତି। ଓଡ଼ିଶାରେ 6ଟି ନୂଆ ପ୍ରକଳ୍ପ ପାଇଁ 15,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସେହି ପ୍ରକଳ୍ପଗୁଡ଼ିକ ହେଲା ଗୁଣପୁର ଥିରୁବାଲି 73 କିଲୋମିଟର ରେଳପଥ, ଜୁନାଗଡ଼ରୁ ନବରଙ୍ଗପୁର 116 କିମି ରେଳ ଲାଇନ୍, ବାଦାମପାହାଡ଼ା କେନ୍ଦୁଝରଗଡ଼ 82.6 କିଲୋମିଟର, ବାଙ୍ଗିରିପୋଷି ଗୋରୁ ମହିଷାଣୀ 85.60 କିମି, ମାଲକାନଗିରିରୁ ଭଦ୍ରାଚଲମ ପଣ୍ଡୁରାଙ୍ଗପୁରମ 173.61 କିମି, ବୁରାମାରାରୁ ମୟୂରଭଞ୍ଜ ଚକୁଳିଆ 59.96 କିମିର ରେଳପଥ। 15,000 କୋଟି ଟଙ୍କାର 6ଟି ନୂଆ ପ୍ରକଳ୍ପ ଓଡ଼ିଶା ପରିବହନକୁ ନୂଆ ଦିଶା ଦେବ ବୋଲି କହିଛନ୍ତି ମୋହନ ମାଝୀ। ଅନ୍ୟପଟେ ବିଜେଡି କଟାକ୍ଷ କରି କହିଛି, 7 ବର୍ଷ ପୂର୍ବେ ବଜେଟ୍ ଅନୁମୋଦିତ ପ୍ରକଳ୍ପକୁ ଏବେ ପ୍ରଚାର କରାଯାଉଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ହେବାକୁ ଥିବା 6ଟି ନୂଆ ପ୍ରକଳ୍ପକୁ 2030-31 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖିଛି ରେଳ ବିଭାଗ। ଆଉ ଏହି ପ୍ରକଳ୍ପ ଓଡ଼ିଶାର ନିଯୁକ୍ତି ସୃଷ୍ଟି ସହ ଗମନାଗମନର ସୁବିଧା କରିବା ସହ ଅର୍ଥନୈତିକ ଅଭିବୃଦ୍ଧିକୁ ସହାୟକ ହେବ ବୋଲି ଆଶା କରାଯାଉଛି। ଏହି ଦୁଇ ପ୍ରକଳ୍ପରୁ ମାଲକାନଗିରି ଓ ମୟୂରଭଞ୍ଜ ଜିଲ୍ଲା ଲାଭବାନ ହେବ। ଏହା ପୂର୍ବରୁ ମଧ୍ୟ ଓଡ଼ିଶାରେ ରେଳପଥ ବିକାଶ କରିବା ପାଇଁ ପୂର୍ବରୁ ଥିବା ରାଜ୍ୟ ସରକାର ବା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା କରିଥିଲେ। ରାଜ୍ୟ ସରକାରଙ୍କ 6 ବର୍ଷରେ 25,018 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ସେଥିମଧ୍ୟରୁ ବିଭିନ୍ନ ଆର୍ଥିକ ବର୍ଷରେ 19,034 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲା ପାଇଁ ଗୋପାଳପୁରର ଜଗନ୍ନାଥପୁର ରେଢ଼ାଖୋଲା 270 କିମିର ରେଳ ଲାଇନ୍ କାର୍ଯ୍ୟକ୍ରମ କରିବା ଦିଗରେ ପଦକ୍ଷେପ ନିଆଯାଇଥିଲା। ପ୍ରସ୍ତୁତ ହୋଇଥିବା ବିସ୍ତୃତ ପ୍ରକଳ୍ପ ରିପୋର୍ଟର ପ୍ରାରମ୍ଭିକ ଆକଳନ ଅନୁଯାୟୀ ଏହି ପ୍ରକଳ୍ପର ବ୍ୟୟ ଅଟକଳ 5,00,446.19 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ବରଗଡ଼ ଓ ନୂଆପଡ଼ା ଜିଲ୍ଲାର ବରଗଡ଼ ରୋଡ ନୂଆପଡ଼ା 142 କିମି ରେଳ ଲାଇନ୍ ପ୍ରକଳ୍ପ ପାଇଁ 3000.85 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ତେବେ କେନ୍ଦୁଝର ଜିଲ୍ଲାର ବାଂଶପାଲି ବଡ଼ବିଲ ମଧ୍ୟରେ 19.5 କିମିର ରେଳ ଲାଇନ୍, ମୟୂରଭଞ୍ଜ ଜିଲ୍ଲା ପାଇଁ ବୁର୍ମଳା ଚକୁଳିଆ 55 କିମି ରେଳ ଲାଇନ୍କୁ କାର୍ଯ୍ୟକ୍ରମ କରିବାକୁ ପ୍ରୟାସ କରାଯାଇଥିଲା। ପ୍ରକଳ୍ପ।
ପ୍ରକଳ୍ପଗୁଡ଼ିକରେ କେତେ ଟଙ୍କା ଖର୍ଚ୍ଚ ହେବ ତାହା ଡିପିଆର୍ ପ୍ରସ୍ତୁତ ପରେ ଜଣାପଡ଼ିଥିବା ବୋଲି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନୁ ସାହୁ ସୂଚନା ଦେଇଥିଲେ। ଏହି ପ୍ରକଳ୍ପଗୁଡ଼ିକରେ କାର୍ଯ୍ୟକାରିତା ସ୍ପେଶାଲ ପ୍ରୋଜେକ୍ଟ ଭେହିକିଲ୍ ପ୍ରଣାଳୀରେ କରାଯିବାର ବ୍ୟବସ୍ଥା ହୋଇଥିଲା। ସେପଟେ 2020-21 ଆର୍ଥିକ ବର୍ଷରେ ମଞ୍ଜୁର ହୋଇଥିଲା 420 କୋଟି ଟଙ୍କା ମଧ୍ୟରୁ ଖୋର୍ଦ୍ଧା ରୋଡ ଓ ବଲାଙ୍ଗୀର ପ୍ରକଳ୍ପରେ 333 କୋଟି, ଜୟପୁର ନବରଙ୍ଗପୁର ପ୍ରକଳ୍ପରେ 20 କୋଟି, ନର୍ଲା ଲୋକେ ପିଓଏଚ୍ରେ 2.99 କୋଟି ଟଙ୍କା ବ୍ୟୟ କରାଯାଇଥିଲା। 2021-22 ଆର୍ଥିକ ବର୍ଷରେ ମଞ୍ଜୁର ହୋଇଥିବା 446 କୋଟି ମଧ୍ୟରୁ ଅଂଶଧନ ବାବଦରେ ହରିଦାସପୁର ପାରାଦୀପ ପ୍ରକଳ୍ପକୁ 36.91 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ତେବେ ଓଡ଼ିଶା ସରକାରଙ୍କର ଏହି ପ୍ରକଳ୍ପକୁ ନେଇକି ଓଡ଼ିଶାବାସୀ ଖୁସି ଅଛନ୍ତି।
ତେବେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ପ୍ରଧାନମନ୍ତ୍ରୀ ମୋଦି କ୍ୟାବିନେଟରେ ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି, 8ଟି ବଡ଼ ରେଳ ପ୍ରକଳ୍ପକୁ। ଏନେଇ 3ଟି ରେଳ ପ୍ରକଳ୍ପ ଓଡ଼ିଶାରେ ଲାଭବାନ ହେବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
8 बड़े रेलवे प्रोजेक्ट्स आज कैबिनेट में प्रधानमंत्री जी ने अप्रूव किए। इन 8 बड़े रेलवे प्रोजेक्ट्स से एस्पिरेशनल डिस्ट्रिक्ट्स, ट्राइबल बहुल क्षेत्र, आदिवासी बहुल क्षेत्र, इन सब को एक बहुत बड़ा डेवलपमेंट का माध्यम मिलेगा। इन 8 बड़े प्रोजेक्ट्स में 3 प्रोजेक्ट्स हैं उड़ीसा का जो सदर्न पोर्शन है और वेस्टर्न पोर्शन है उसके। Gunupur Therubali new line 73 kilometres, Junagadh Nabarangpur new line 116 kilometres, Malkangiri Pandurangpuram via Bhadrachalam new line 173 kilometres. इन तीनों प्रोजेक्ट्स को अगर आप देखेंगे तो वेस्टर्न उड़ीसा में कंप्लीट एक कॉरिडोर बनता है वेस्टर्न उड़ीसा से साउथ उड़ीसा और आगे आंध्र प्रदेश और तेलंगाना को कनेक्ट करने वाला। और उस कॉरिडोर को और आगे देखें अगर हम तो प्रैक्टिकली आसनसोल से लेके नीचे वारंगल तक कंप्लीट एक नया कॉरिडोर बनता है। इसका बहुत ही इकोनॉमिक इंपॉर्टेंस है, टूरिज्म के पॉइंट ऑफ व्यू से इंपॉर्टेंस है, एम्प्लॉयमेंट के पॉइंट ऑफ व्यू से इंपॉर्टेंस है, मिनरल सिक्योरिटी के पॉइंट ऑफ व्यू से इंपॉर्टेंस है इसकी, और एनर्जी सिक्योरिटी के पॉइंट ऑफ व्यू से इसकी इंपॉर्टेंस है।
ତେବେ ଯେଉଁଭଳି ଭାବରେ ସାଧାରଣ ନାଗରିକମାନେ ନିଜର ମୌଳିକ ଅଧିକାର ଅର୍ଥାତ୍ ଗମନାଗମନ ସୁବିଧା ହେଉଛି ଆମ ସାଧାରଣ ଜନତାଙ୍କର ମୌଳିକ ଅଧିକାର, ସେମାନେ ସେଥିରୁ ବଞ୍ଚିତ ହେଉଥିଲେ। ସରକାର ବଦଳିଛି, ନୂଆ ସରକାର ଆସିଛି, ନୂଆ ଯୋଜନା ମଧ୍ୟ ଆସିଛି। ଯେଉଁଭଳି ଭାବରେ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତାହା ଏକ ଓଡ଼ିଶା ପାଇଁ ଖୁସିର ଖବର। ଏନେଇ ବିଭିନ୍ନ ଜାଗାରେ ଉତ୍ସବ ପାଳନ ହେବାରେ ଲାଗିଛି। ସେହିପରି ଗୁଣୁପୁରର ଥେରୁବାଲିର ଗମନାଗମନ ସୁବିଧା ହେବ, ରେଳ ସଂଯୋଗ କରାଯିବ। ଏନେଇ ଥେରୁବାଲିରେ ମଧ୍ୟ ନବନିର୍ମାଣ ସମିତି ପକ୍ଷରୁ ଉତ୍ସବ ପାଳନ ହୋଇଯାଇଛି। ସେଠାରେ ମଧ୍ୟ ଖୁସିର ମାହୋଲ ଦେଖିବାକୁ ମିଳିଛି ଏବଂ ସାଧାରଣ ଜନତାମାନେ ତାଙ୍କ ନିଜ ଖୁସି ବ୍ୟକ୍ତ କରିଛନ୍ତି।
ରାୟଗଡ଼ା ଜିଲ୍ଲା ଗୁଣପୁର ନବନିର୍ମାଣ ସମିତି ପକ୍ଷରୁ ଆଜି ଷ୍ଟେସନ ରୋଡ ନିକଟରେ କୃତଜ୍ଞତା ଉତ୍ସବ ପାଳନ ହୋଇଛି। ବହୁ ପ୍ରତୀକ୍ଷିତ ଗୁଣପୁର ଥେରୁବାଲି ରେଳ ପ୍ରକଳ୍ପକୁ ଶୁକ୍ରବାର କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦିତ ହୋଇଛି। ଏହି ପ୍ରକଳ୍ପ ପାଇଁ ବହୁବାର ବିଭିନ୍ନ ସଂଗଠନ ତରଫରୁ ଦାବି ଉପସ୍ଥାପନା କରାଯାଉଥିଲା। ଏପରିକି ସଂସଦ ଭବନରେ କୋରାପୁଟ ସାଂସଦ ପ୍ରକଳ୍ପ ନିର୍ମାଣ ପାଇଁ ବିଭିନ୍ନ ସମୟରେ ଦାବି ଉପସ୍ଥାପନା କରିଆସୁଥିଲେ। ଗୁଣପୁରଠାରୁ ଥେରୁବାଲି 73 କିମି ଦେଇ ନୂଆ ପ୍ରକଳ୍ପ ହେଲେ ରେଳ କରିଡର ବଢ଼ିବା ସହ ରାଜ୍ୟକୁ ରାଜ୍ୟ ଯୋଗାଯୋଗ ଓ ବିକାଶର ତ୍ୱରାନ୍ୱିତ ହୋଇପାରିବ ବୋଲି ଏଠାରେ ଆଲୋଚନା ହୋଇଥିଲା। ଆୟୋଜିତ ଉତ୍ସବରେ ନବ ନିର୍ମାଣ ସମିତି ଅଧ୍ୟକ୍ଷ ଅକ୍ଷୟ ଦାସ, ଗୁଣପୁର ପୌର ଉପାଧ୍ୟକ୍ଷ ଶିବ ଗୌଡ଼, ସାମ୍ବାଦିକ ରଞ୍ଜିତ ପାଢ଼ୀଙ୍କ ସହ ଅନେକ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଡବଲ ଇଞ୍ଜିନ୍ ସରକାରଙ୍କୁ କୃତଜ୍ଞତା ଜଣାଇଥିଲେ।
ତ ଗୁଣପୁରବାସୀଙ୍କ ସ୍ୱପ୍ନ, ସେଇ ସ୍ୱପ୍ନକୁ ଆଜି ଆମେ ସମସ୍ତେ ସାକାର କରି ଦେଖେଇଛେ। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ, ବିଭିନ୍ନ ବୁଦ୍ଧିଜୀବୀ ଦାବି ରଖିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଅଭୂତପୂର୍ବ ପ୍ରୟାସ ଆମ ପାଇଁ ଆଜି ରଙ୍ଗ ଆଣିଦେଇଛି। ଆଜି ଏହି ସାକାର କରି ଆମେ ଗୁଣପୁର ଥେରୁବାଲି ରେଳ ପ୍ରକଳ୍ପକୁ ପୁନର୍ବାର ସାକାର କରି ଦେଖେଇଛେ ଏବଂ ଅତି କମ ଦିନରେ ଗୁଣପୁର ଥେରୁବାଲି ପର୍ଯ୍ୟନ୍ତ ସମସ୍ତେ ଆମେ ଏହି ଟ୍ରେନରେ ବସି ଯାଇପାରିବା।
ଲମ୍ବା ସମୟର ଗୁଣପୁର ଲୋକଙ୍କର ଦାବି ଥିଲା ଗୁଣପୁର ତେରୁବାଲି ରେଳ ପଥର। ବହୁତ ଦିନ ଧରି ବିଭିନ୍ନ ଫୋରମରେ ଲୋକ ଦାବି କରିକି ଆସୁଥିଲେ। ଲୋକ ପ୍ରତିନିଧି ମାନେ ମଧ୍ୟ ପାର୍ଲାମେଣ୍ଟରେ ଏହି ଦାବିକି ଉପସ୍ଥାପନ କରିକି ଆସୁଥିଲେ। ହବ ନା ହବନି, ଏଭଳି ଏକ ସନ୍ଦେହ ମଧ୍ୟ ଲୋକଙ୍କ ଭିତରେ ତିଆରି ହେଇଥିଲା। କିନ୍ତୁ ମାନନୀୟ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ରେଳ ବିଭାଗର ଦାୟିତ୍ୱ ନେଲା ପରେ 2021 ମସିହାରେ ପ୍ରଥମ କରି ରାୟଗଡ଼ା ଜିଲ୍ଲାର ଗସ୍ତରେ ଆସି କଥା ଦେଇ ଯାଇଥିଲେ ଯେ ନିଶ୍ଚୟ ହେବ ଏ ପ୍ରକଳ୍ପ। ତାହା ଆଜି କାର୍ଯ୍ୟକାରୀ ହେଇଛି। ଗତକାଲି କେନ୍ଦ୍ର କ୍ୟାବିନେଟରେ ଅନୁମୋଦନ ଲାଭ କରିଛି। ଏହା ଏକ ଐତିହାସିକ ଦିନ ଗୁଣପୁରବାସୀଙ୍କ ପାଇଁ। ଯେତେବେଳେ ଏହି ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ, ଗୁଣପୁର ବିକାଶରେ ବହୁତ ଅଗ୍ରଗତି ହେବ। ତେଣୁ ଆମେ ଗୁଣପୁରବାସୀଙ୍କ ତରଫରୁ କେନ୍ଦ୍ର ସରକାର, ମାନନୀୟ ଶ୍ରୀ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ ଏବଂ ବିଭିନ୍ନ ପଦାଧିକାରୀ ମାନଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛୁ।
ଗୁଣପୁର ତେରୁବାଲିର ରେଳ ପ୍ରକଳ୍ପ ଗତକାଲି ଭାରତ ସରକାରଙ୍କ ଦ୍ୱାରା ଅନୁମୋଦନ ହେଇଛି। ସେଇଥିପାଇଁ ମୁଁ ଗୁଣପୁରବାସୀ ଏବଂ ପୌର ପରିଷଦ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀ ଏବଂ ଅନ୍ୟାନ୍ୟ ଗୁଣପୁର ନବନିର୍ମାଣ ସମିତି ସମସ୍ତଙ୍କୁ ଗୁଣପୁରବାସୀ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ଏହି ପ୍ରକଳ୍ପ ଶୀଘ୍ର ଯେମିତି ରୂପାୟନ ହେଇପାରିବ, ଗୁଣପୁରବାସୀ ତାର ସୁବିଧା ସୁଯୋଗ ନେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ବର୍ତ୍ତମାନ ଯେଉଁ ଗୁଣପୁର ରେଳବାଇ ତଳ ରେଳ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି, ସେଥିପାଇଁ ଆମେ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କୁ କୃତଜ୍ଞତା ଜଣାଉଛୁ। ଦୀର୍ଘ ଦିନରେ ଏ ଯେଉଁ ସ୍ୱପ୍ନ ସାକାର ହେବାକୁ ଯାଇଛି, ଦୀର୍ଘ 60 ଦିନ ବର୍ଷର ଏ ଦାବି ଥିଲା। ଦୀର୍ଘ ଦଶନ୍ଧି ଧରି ନବନିର୍ମାଣ ସମିତି ବିଭିନ୍ନ ସମୟରେ କେନ୍ଦ୍ର ମନ୍ତ୍ରଣାଳୟ ସହିତ ଯୋଡ଼ି ହେଇଥିଲା। ସାଂସଦଙ୍କୁ, ମନ୍ତ୍ରୀଙ୍କୁ ଠୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କୁ ଅନୁନୟ ବିନୟ କରି ପତ୍ରମାନ ଦେଉଥିଲା, ସାକ୍ଷାତ କରୁଥିଲା। ପରିଶେଷରେ ଯେଉଁ କେନ୍ଦ୍ର ସରକାର ଆମର ଅଶ୍ୱିନୀ ବୈଷ୍ଣବଜୀ ରେଳମନ୍ତ୍ରୀ ମୋହର ମାରିଛନ୍ତି, ସେଥିପାଇଁ ଆମେ ଖୁସି। ଆମର କୋରାପୁଟ ସାଂସଦ, ପୂର୍ବତନ ସାଂସଦ ଏବଂ ଅନ୍ୟାନ୍ୟ ବର୍ଗ ମଧ୍ୟ ଆମକୁ ଏ କାର୍ଯ୍ୟରେ ସହାୟତା କରିଛନ୍ତି। ସୁରେଶ ପ୍ରଭୁଜୀ, ଯିଏକି ପ୍ରଥମରେ ଆମେ ଯାଇକି ମିଶିଥିଲୁ ଏ ପ୍ରକଳ୍ପ ପାଇଁ, ତାଙ୍କୁ ମଧ୍ୟ, ସିଏ ମଧ୍ୟ କୃତଜ୍ଞତା, ଆମେ କୃତଜ୍ଞତା ତାଙ୍କୁ ମଧ୍ୟ ଜଣାଉଛୁ। ସିଏ ବି ଧନ୍ୟବାଦର ପାତ୍ର। ଏବଂ ମନୋଜ ସିହ୍ନା, ସେ ମଧ୍ୟ ଆମକୁ ସହାୟତା କରିଛନ୍ତି ଏ ପ୍ରକଳ୍ପ ପାଇଁ।
ଏ ପ୍ରକଳ୍ପ ହେବା ଦ୍ୱାରା
ଏ ପ୍ରକଳ୍ପ ହେବା ଦ୍ୱାରା ଏ ଅଞ୍ଚଳର ବିକାଶ ହେବ। ବିଶେଷ କରି ଗୋଟିଏ ମାନେ ପାରଳାଖେମୁଣ୍ଡି କୁହନ୍ତୁ ଆପଣ ଗଜପତି ଜିଲ୍ଲାର କି ରାୟଗଡ଼ାର ଅନୁନ୍ନତ ଅଞ୍ଚଳ ଏ ଯୋଡ଼ି ହେବ। ଯୋଡ଼ି ହେଲେ ଏ ଅଞ୍ଚଳର ଆଦିବାସୀମାନଙ୍କ କଲ୍ୟାଣ ହେବ, ଛାତ୍ରଠୁ ଆରମ୍ଭ କରି ଚାଷୀ ମୂଲିଆ ସମସ୍ତଙ୍କର କଲ୍ୟାଣ ହେବ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ।
ଗୁଣପୁର ଥେରୁବାଲି ରେଳ ପ୍ରକଳ୍ପ କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦିତ ହେବା ପରେ ଗୁଣୁପୁର ନବନିର୍ମାଣ ସମିତି ପକ୍ଷରୁ କୃତଜ୍ଞତା ଉତ୍ସବ ସମସ୍ତଙ୍କ ମଧ୍ୟରେ ଖୁସି ଦେଖାଦେଇଛି ଏବଂ ଦୀର୍ଘ ଦିନ ଧରି ରେଳ ପ୍ରକଳ୍ପ ସମ୍ଭବ ହୋଇପାରୁନଥିବା ବେଳେ ପରବର୍ତ୍ତୀ ସମୟରେ ଏହି ରେଳ ପ୍ରକଳ୍ପକୁ ଅନୁମୋଦନ ମିଳିଯାଇଛି। ଏହାକୁ ନେଇକି ସମସ୍ତେ ଭାଜପା ସରକାରଙ୍କୁ କୃତଜ୍ଞତା ଜଣାଉଛନ୍ତି।
ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କି ରେଳପଥ ସମ୍ପ୍ରସାରଣକୁ ନେଇ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଆପଣ ଦେଖିଲେ କି ବିଭିନ୍ନ ସମୟରେ ଆମେ ଦେଖିଛେ ଆଦିବାସୀ ଅଞ୍ଚଳର ଲୋକମାନେ ବିଭିନ୍ନ ସୁବିଧାରୁ ବଞ୍ଚିତ ହୋଇଥାନ୍ତି। ସେମାନେ ଯେଉଁ ପ୍ରକାର ସୁବିଧା ପାଇବା କଥା ପ୍ରତ୍ୟକ୍ଷ ଭାବରେ କି ପରୋକ୍ଷ ଭାବରେ ହଉ, ସେ କୋଉଠି ନା କୋଉଠି ଅବହେଳିତ ମଧ୍ୟ ହୋଇ ରହିଥାନ୍ତି। କିନ୍ତୁ ଏ ରେଳ ପ୍ରକଳ୍ପ ସମ୍ପ୍ରସାରଣ ହେବା ପରେ ଆଦିବାସୀ ବହୁଳ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହେବେ, ତା ସହିତ ଚାଷୀ ମୂଲିଆ ମଧ୍ୟ ଉପକୃତ ହେବା କଥା ଆମେ ଜାଣିଲେ। ସେଥିସହିତ ରେଳପଥ ସମ୍ପ୍ରସାରଣ ହେବା ପରେ ବାଣିଜ୍ୟ ତଥା ଅର୍ଥନୈତିକ ସୁଦୃଢ଼ ହେବ। ଯେଉଁଭଳି ଭାବରେ ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିପାରିବେ। ଏନେଇ ବ୍ୟବସାୟୀମାନେ ମଧ୍ୟ ଉପକୃତ ହେବେ। ସେଇଭଳି ଭାବରେ ଜୁନାଗଡ଼ରେ ମଧ୍ୟ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ସେଠାରେ ମଧ୍ୟ ଏକ ପ୍ରକାର ଉତ୍ସବ ପାଳନ କରାଯାଇଥିଲା। ସେଠାକାର ସ୍ଥାନୀୟ ଲୋକମାନେ ମଧ୍ୟ ରେଳମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି, ସାଧୁବାଦ ଜଣାଇଛନ୍ତି। ଯେଉଁଭଳି ଭାବରେ ସେମାନଙ୍କର ଗମନାଗମନ ଅସୁବିଧା ସମ୍ମୁଖୀନ ହେଉଥିଲା, ଏ ରେଳ ପ୍ରକଳ୍ପ ଆସିବା ପରେ ସେ ରେଳମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି।
ଜୁନାଗଡ଼ରୁ ନବରଙ୍ଗପୁରକୁ ରେଳ ଲାଇନ ସମ୍ପ୍ରସାରଣ ରେଳମନ୍ତ୍ରୀଙ୍କ ଘୋଷଣା ପରେ ଦୁଇଟି ଜିଲ୍ଲା କଳାହାଣ୍ଡି ଏବଂ ନବରଙ୍ଗପୁର ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହି ରେଳପଥ ସମ୍ପ୍ରସାରଣ ହେବା ଫଳରେ ଦୁଇ ଜିଲ୍ଲା ମଧ୍ୟରେ ଗମନାଗମନ ସହ ବାଣିଜ୍ୟ ତଥା ଅର୍ଥନୈତିକ ବ୍ୟବସ୍ଥା ସୁଦୃଢ଼ ହେବ। ଏହି ରେଳ ଲାଇନ ସମ୍ପ୍ରସାରଣ ପାଇଁ ବହୁ ଦିନରୁ ଦାବି ହୋଇଆସୁଥିଲା। ହେଲେ ଏହି ଘଟଣା ରେଳପଥକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା ପରେ ଲୋକେ ସ୍ୱାଗତ କରିଥିଲେ।
ଆଜ୍ଞା, ମୁଇଁ ସତ୍ୟନାରାୟଣ ପଣ୍ଡା, ଜୁନାଗଡ଼ ଗୋଟେ ନାଗରିକ। ଆଜି ବହୁତ ଦିନର ସ୍ୱପ୍ନ ଆଜି ସାକାର ହେଲା, ଯେନ୍ଟାକି ରେଲୱେଟା ବହୁତ ଦିନ ହେଇକରି ଜୁନାଗଡ଼ ଟୁ ନବରଙ୍ଗପୁର ଅନେକ ଦିନରୁ ଏଇଟା ଲୋକଙ୍କର ସ୍ୱପ୍ନ ଥିଲା। ଆଜି ଯାହା ହଉ ଡବଲ ଇଞ୍ଜିନ୍ ସରକାର ହେଲା, ଯାହାଫଳରେ କି ଆମେ ଧନ୍ୟବାଦ ଦେବୁ ଅଶ୍ୱିନୀ ବୈଷ୍ଣବକୁ, ଧନ୍ୟବାଦ ଦେବୁ ପ୍ରଧାନମନ୍ତ୍ରୀ ମନ୍ତ୍ରୀକୁ, ଧନ୍ୟବାଦ ଦେବୁ MP ମାଳବିକାକୁ, ଧନ୍ୟବାଦ ଦେବୁ ଓଡ଼ିଶା ସରକାରକୁ। ଯାହା ହଉ ଆଜି ଏତେ ଦିନର ସ୍ୱପ୍ନ ସାକାର ହେଲା। ଏଣୁ ଆମେ ଜୁନାଗଡ଼ବାସୀ ଆଜି ବହୁତ ଆନନ୍ଦିତ।
ରେଳପଥ ସମ୍ପ୍ରସାରଣ ପରେ ଲୋକମାନଙ୍କର କାଣା ସୁବିଧା ହେବା?
ଆଜ୍ଞା, ରେଲୱେଟା ପଡ଼ିଲା ପରେ ଆମର ବିଜନେସ୍ ବଢ଼ିବ, ଆଦାନ ପ୍ରଦାନ ହେବ, ଲୋକ ବହୁତ ଲାଭବାନ ପାଇବେ।
ଗମନାଗମନରେ ସୁବିଧା ହେବ କି ନାହିଁ?
ଗମନାଗମନରେ ମଧ୍ୟ ଲୋକ ସୁବିଧା ପାଇପାରିବେ ଆଜ୍ଞା। ସିଧା ନବରଙ୍ଗପୁର ଟୁ ଆରାମସେ ନେଇକି ଭୁବନେଶ୍ୱର।
ରେଳପଥକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା ପରେ ଲୋକେ ସ୍ୱାଗତ କରିଥିଲେ ଏବଂ ସ୍ଥାନୀୟ ମାଲବିକା ଦେଓ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗାଁବାସୀ କୃତଜ୍ଞତା ଜ୍ଞାପନ କରିଥିଲେ। ଜୁନାଗଡ଼ରୁ ନବରଙ୍ଗପୁରକୁ ରେଳ ଲାଇନ ସମ୍ପ୍ରସାରଣକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣାକୁ ଜୁନାଗଡ଼ବାସୀ ସ୍ୱାଗତ ଜଣାଇଥିଲେ। ଜୁନାଗଡ଼ରୁ ରବିଶଙ୍କର ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଭାରତ।
ଯେଉଁଭଳି ଭାବରେ ପୂର୍ବ ସରକାର ଥିବା ସମୟରେ ବିଭିନ୍ନ ରେଳ ପ୍ରକଳ୍ପ ମଞ୍ଜୁରୀ କରିବା ନେଇ ବିଭିନ୍ନ ଜାଗାରେ ସାଧାରଣ ଲୋକମାନେ ଦାବି କରି ଆସୁଥିଲେ, ଯାହାଫଳରେ ସଂସଦରେ ମଧ୍ୟ ଏକଥା ଉଠାଇଥିଲେ। କିନ୍ତୁ ବିଭିନ୍ନ ସମୟରେ ଦେଖିବାକୁ ମିଳିଥିଲା ତାହା କାର୍ଯ୍ୟକାରୀ ହେଉନଥିଲା। କେତେବେଳେ ବିଜେଡି ସରକାର ଜମି ଅଧିଗ୍ରହଣ ହେଉନାହିଁ ବୋଲି କହିଥିଲେ ତ କେତେବେଳେ ଏକଥାକୁ ଆଡ଼ାଇ ଦେଉଥିଲେ। ବିଭିନ୍ନ ସମୟରେ ସେ ଆଦିବାସୀ ଅଞ୍ଚଳ ପାଇଁ କାର୍ଯ୍ୟ କରିଛନ୍ତି ସତ, କିନ୍ତୁ କୋଉଠି ନା କୋଉଠି ସେମାନେ ଅବହେଳିତ ଅବସ୍ଥାରେ ରହିଯାଇଛନ୍ତି। ଯେଉଁଭଳି ଭାବରେ ରେଳ ପ୍ରକଳ୍ପକୁ ଆଜି ପ୍ରଧାନମନ୍ତ୍ରୀ ମୋଦି ମଞ୍ଜୁରୀ ଦେଇଛନ୍ତି, ତାହା ଓଡ଼ିଶାରେ ସିଂହଭାଗ ଲାଭ ପାଇବ ଏବଂ ଏ ନେଇ ସବୁଠି ଖୁସିର ମାହୋଲ ଦେଖିବାକୁ ମିଳିଥିଲା, ବିଶେଷ କରି ଆଦିବାସୀ ଅଞ୍ଚଳ ଏରିଆରେ। କାରଣ ଯେଉଁଭଳି ଭାବରେ ସେଠାରେ ରେଳ ପ୍ରକଳ୍ପ ହେଲେ ଗମନାଗମନର ସୁବିଧା ସୁଯୋଗ ବଢ଼ିଲେ ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହେବେ, ଯାହାଫଳରେ କି ଶିକ୍ଷାରେ ଉନ୍ନତି ହେବ। କାରଣ ଆମ ବିଭିନ୍ନ ସମୟରେ ଦେଖିତେ ଯାତାୟାତର ଅସୁବିଧା ଯୋଗୁଁ ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀମାନେ ପାଠ ପଢ଼ାରୁ ବଞ୍ଚିତ ହୋଇଥାନ୍ତି, କାରଣ ସେମାନଙ୍କ ପାଖରେ ଗମନାଗମନର ସୁବିଧା ନଥାଏ ଏବଂ ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟ କରିପାରନ୍ତି ନାହିଁ। ବିଭିନ୍ନ ଆଦିବାସୀ ଅଞ୍ଚଳର ବ୍ୟବସାୟୀମାନେ ନିଜ ଏରିଆରେ ଅତ୍ୟଧିକ ବ୍ୟବସାୟ ବାଣିଜ୍ୟ କରୁଥିଲେ ମଧ୍ୟ ଗମନାଗମନର ଅସୁବିଧା ଯୋଗୁଁ ସେମାନେ ଆର୍ଥିକ ଦିଗରେ ସୁଦୃଢ଼ ହୋଇପାରନ୍ତି ନାହିଁ। ଏହା ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି ଯେ ଯେଉଁଭଳି ଭାବରେ ରେଳପଥ ସମ୍ପ୍ରସାରଣରେ ସେମାନଙ୍କର ଆର୍ଥିକ ସମୃଦ୍ଧି ଘଟିବ, ସେମାନେ ଅର୍ଥନୈତିକ ଦିଗରେ ସୁଦୃଢ଼ ମଧ୍ୟ ହେବେ। ସେଇଭଳି ଭାବରେ ଚାଷୀ ମୂଲିଆମାନେ ମଧ୍ୟ ଉପକୃତ ହେବେ, ଯାହା ଆମେ ଦେଖୁଥିଲେ। କାହିଁକି ନା ଏକ ମଧ୍ୟବିତ୍ତ ପରିବାରର ବା ଗରିବ ପରିବାରର ଜଣେ ଚାଷୀ ଯେତେବେଳେ ଗମନାଗମନ କରିବା ପାଇଁ ଚେଷ୍ଟା କରିଥାଏ, ସେମାନଙ୍କ ପାଖରେ ନା ସୁବିଧା ଥାଏ ନା ସେମାନେ ଆର୍ଥିକ ଉନ୍ନତି ହେଇଥାନ୍ତେ, ତାଙ୍କ ପାଖରେ ଆର୍ଥିକ ଅଧିକ ସେମାନେ ଉନ୍ନତି ହୋଇପାରନ୍ତି ନାହିଁ। ସେଇଭଳି ଭାବରେ ଯେଉଁ ରେଳପଥ ସମ୍ପ୍ରସାରଣକୁ ନେଇ ସେମାନଙ୍କ ମଧ୍ୟରେ ମଧ୍ୟ ଖୁସି ଦେଖାଦେଇଛି। କେନ୍ଦ୍ର କ୍ୟାବିନେଟରେ ପ୍ରଧାନମନ୍ତ୍ରୀ ମୋଦିଜୀ ଯେତେବେଳେ ରେଳ ମଞ୍ଜୁରୀ ଉପରେ ମୋହର ମାରିଛନ୍ତି ବା ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୋହର ମାରିଛନ୍ତି, ଏନେଇ ବିଭିନ୍ନ ମହଲରୁ ତଥା ଆଦିବାସୀ ଅଞ୍ଚଳରୁ ମଧ୍ୟ ସେମାନଙ୍କର ଫଟୋ ବ୍ୟାନର ଲଗାଇ ବିଭିନ୍ନ ଜାଗାରେ ମିଠା ଖୁଆଖୁଇ ହେଇଥିଲେ ଏବଂ ନିଜ ଭିତରେ ମିଠା ବାଣ୍ଟିଥିଲେ। ଏହାକୁ ଖୁସିର ମାହୋଲ ଏକ ଦେଖିବାକୁ ମିଳିଥିଲା। ବିଶେଷ କରି ଯେଉଁ ତିନି ଜାଗାକୁ ଜୁନାଗଡ଼, ଥେରୁବାଲି, ନବରଙ୍ଗପୁର ବିଭିନ୍ନ ଅଞ୍ଚଳରେ ମଧ୍ୟ ଉତ୍ସବ ପାଳନ କରାଯାଇଥିଲା। କାରଣ ସେମାନେ ଖୁସି ବ୍ୟକ୍ତ କରିବା ସହିତ କହିଛନ୍ତି, ଏବେ ରେଳପଥ ସମ୍ପ୍ରସାରଣ ହେଲେ ଆମର ଅର୍ଥନୈତିକ ସୁଦୃଢ଼ ହୋଇପାରିବ। ଯେଉଁଭଳି ଭାବରେ ଗମନାଗମନ କରିବା ପାଇଁ ଆମକୁ ଏକ ମୋହର ମାରିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ପ୍ରକଳ୍ପ ଉପରେ ମୋହର ମାରିଛନ୍ତି, ଏନେଇ ସେମାନେ ଉପକୃତ ହେବେ ବୋଲି ମଧ୍ୟ କହିଛନ୍ତି। ବିଭିନ୍ନ ଗମନାଗମନ କରିବା, ଗମନାଗମନର ସୁବିଧା ପାଇବା ସାଧାରଣ ଲୋକମାନଙ୍କର ମୌଳିକ ଅଧିକାର, କିନ୍ତୁ ଓଡ଼ିଶାବାସୀ କୋଉଠି ନା କୋଉଠି ଏଥିରୁ ବଞ୍ଚିତ ହୋଇଯାଇଛନ୍ତି। ନୂଆ ସରକାର ନୂଆ ଯୋଜନା ଆସିବା ପରେ ଏନେଇ ରେଳ ପ୍ରକଳ୍ପ ମଞ୍ଜୁରୀ ହୋଇଛି, ସେଥିପାଇଁ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଖୁସିର ମାହୋଲ ଦେଖିବାକୁ ମିଳିଛି।
ପୂର୍ବରୁ ଜୟପୁର ନବରଙ୍ଗପୁରରେ ରେଳ ଲାଇନ୍ ପାଇଁ ମଞ୍ଜୁର ମିଳିଥିଲା ଅନେକ ଟଙ୍କା ମଧ୍ୟ ଏହା ଜିଲ୍ଲା ପାଇଁ ସେତେ ଲାଭବାନ ନଥିଲା। କିନ୍ତୁ ଜୁନାଗଡ଼ଠାରୁ ପାଣ୍ଡୁଲାମପୁରାମ ପର୍ଯ୍ୟନ୍ତ ନୂତନ ପ୍ରକଳ୍ପ ଯୋଗୁଁ ଏହି ମାଧ୍ୟମରେ ଉତ୍ତର ଭାରତ ସହ ଦକ୍ଷିଣ ଭାରତ ରେଳ ଲାଇନ୍ ଯୋଡ଼ି ହୋଇଯିବା ସହ ଫଳରେ ଆକାଂକ୍ଷୀ ଜିଲ୍ଲା ନବରଙ୍ଗପୁରର ଶିକ୍ଷା, ପର୍ଯ୍ୟଟନ, ଖଣିଜ ଦ୍ରବ୍ୟ, କୃଷିଜାତ ଦ୍ରବ୍ୟ ପରିବହନରେ ଏକ ଅର୍ଥନୈତିକ କରିଡର ଭାବେ କାର୍ଯ୍ୟ କରିବ, ଯାହା ଫଳସ୍ୱରୂପ ଜିଲ୍ଲାରେ ବେରୋଜଗାରୀଙ୍କ ସଂଖ୍ୟା ହ୍ରାସ କରିବ। ନୂତନ ରେଳ ଲାଇନ୍ ପ୍ରକଳ୍ପକୁ ମୋହର ମାରିଥିବା ଯୋଗୁଁ ମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାବାସୀ।
ଦେଖନ୍ତୁ, ଜିଲ୍ଲାବାସୀ ହିସାବରେ ଏକ ଗର୍ବର କଥା, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ରେଳ ଲାଇନ୍ ଦେଖିନଥିବା ଜିଲ୍ଲା, ଯାହାକି 2016 ମସିହାରୁ ଘୋଷଣା ହେଇଥିଲା ନବରଙ୍ଗପୁର ଜୟପୁର ରେଳପଥ ଘୋଷଣାରେ ସୀମିତ ରହିଯାଇଥିଲା। ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର, ଓଡ଼ିଶାରେ ମୋହନ ମାଝୀଙ୍କର ସରକାର ବଜେଟ୍ରେ 600 କୋଟି ଟଙ୍କାର ପ୍ରାବଧାନ ରଖିଛନ୍ତି। ତାର ବାଦେ ଗତକାଲି ଆମେ ଯେଉଁ ସମ୍ଭବ ଶୁଣିଛୁ, ଜିଲ୍ଲା ସାରାରେ ଖୁସିର ଲହର ଖେଳିଯାଇଛି। ବର୍ତ୍ତମାନ ଜୁନାଗଡ଼ ନବରଙ୍ଗପୁରରୁ ଯେଉଁ 3234 କୋଟି ଟଙ୍କା ବ୍ୟୟ ମଞ୍ଜୁର ହେଇଛି, ଆର ପାଇଁ ଜିଲ୍ଲାବାସୀ ସାଧୁବାଦ ଜଣାଉଛନ୍ତି ଯେଉଁ ଡବଲ ଇଞ୍ଜିନ୍ର ସରକାର ମୋହନ ସରକାରଙ୍କୁ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମର ଯେ ରେଲୱେ ମିନିଷ୍ଟର ରହିଛନ୍ତି ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଏବଂ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କୁ। ଆଜ୍ଞା ଦେଖନ୍ତୁ, ନବରଙ୍ଗପୁର ଜୟପୁରରେ ସୀମିତ ନୁହେଁ, ନବରଙ୍ଗପୁର ଜୟପୁର, ଜୟପୁର ନବରଙ୍ଗପୁର ପରେ ଏହା ଜୁନାଗଡ଼କୁ କଣ୍ଟାକ୍ଟ କଲାବେଳକୁ ଏଇଟା ଆମକୁ ଛତିଶଗଡ଼କୁ କନେକ୍ଟ କରିବାକୁ ସୁବିଧା ହେବ। ଏବଂ ନବରଙ୍ଗପୁରରୁ ଜୟପୁର ଗଲା ପରେ ଜୟପୁର ଯେଉଁ ମାଲକାନଗିରି ପ୍ରକଳ୍ପ ହେଉଛି, ମାଲକାନଗିରିରୁ ଭଦ୍ରାଞ୍ଚଳ ଏହା ଆନ୍ଧ୍ରପ୍ରଦେଶକୁ ଯୋଡ଼ିବାକୁ ସହାୟକ ହେବ। ଏଭଳି ରେଲୱେ କରିଡରରେ ଆମର ଯେଉଁ ଗୋଟେ ରେଲୱେ ମାନଚିତ୍ରରେ ସମ୍ପୂର୍ଣ୍ଣ ଲେଖା ଗୋଟେ ଲାଇନ୍ ତିଆରି ହେଉଛି, ଏପଟେ ଛତିଶଗଡ଼ ଏପଟେ ଆନ୍ଧ୍ରପ୍ରଦେଶର ଗୁରୁତ୍ୱପୂର୍ଣ୍ଣ ଜାଗାକୁ ସଂଯୋଗ କରିବ, ବ୍ୟବସାୟରେ ଉନ୍ନତି ହେବ, ଲୋକଙ୍କର ଜୀବିକା ହେବ, ବହୁତ ଲୋକ କର୍ମନିଯୁକ୍ତି ପାଇବେ। ଏବଂ ଯେଉଁ ମୁଖ୍ୟ ସମସ୍ୟା ରହୁଛି ଘାଟି ଅଞ୍ଚଳରେ ବସ୍ ଯେଉଁ ବିଭିନ୍ନ ସମୟରେ ଆମକୁ ସମୟ ଇନ୍ ଟାଇମ୍ରେ ପହଞ୍ଚି ପାରୁନୁ, କମ୍ୟୁନିକେସନ୍ ହୋଇପାରୁନାହିଁ, ରେଲୱେ ଦ୍ୱାରା ସବୁ ସମ୍ଭବ ହୋଇପାରିବ। ଏହା ଏଥିପାଇଁ ନବରଙ୍ଗପୁର ଜିଲ୍ଲାବାସୀ ହିସାବରେ ଅନେକ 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 ସାଧୁବାଦ ଜଣାଉଛୁ ଏ ସରକାରଙ୍କୁ ଏବଂ ଯେଉଁମାନେ ପଦକ୍ଷେପ ନେଇଛନ୍ତି ସେମାନଙ୍କୁ।
ଦୀର୍ଘ ଦିନର ଯାହା ସ୍ୱପ୍ନ ଥିଲା ନବରଙ୍ଗପୁରବାସୀଙ୍କର ତଥା ଆମ ଅଞ୍ଚଳବାସୀଙ୍କର, ତାହା ଗତକାଲି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଏବଂ ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀ ବଳଭଦ୍ର ମାଝୀ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଦୀର୍ଘ ଦିନର ଆମର ନବରଙ୍ଗପୁର ପରି ଏକ ଅପହଞ୍ଚ ଇଲାକା କହିଲେ ଅତୃପ୍ତି ହେବ ନାହିଁ, ନାହିଁ ନାହିଁର ଜିଲ୍ଲା ହେଇକିନା ନବରଙ୍ଗପୁର ଥିଲା, କିନ୍ତୁ ବର୍ତ୍ତମାନ ନବରଙ୍ଗପୁରରୁ ଜୁନାଗଡ଼ ହେଇକିନା ଯେଉଁ ଭଦ୍ରାଚଳମ ପର୍ଯ୍ୟନ୍ତ ରେଳ ଲାଇନ୍ ସଂଯୋଗୀକରଣ ହେଇଛି, ତାଦ୍ୱାରା ଅନେକ ଲୋକ, ଆପଣ ଦେଖନ୍ତୁ, ଅନେକ ଲୋକ ନବରଙ୍ଗପୁର ଆସିପାରୁଛନ୍ତି। ଆମ ନବରଙ୍ଗପୁର ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଅନେକ ସୁନ୍ଦର ସୁନ୍ଦର, ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେମିତି ନବରଙ୍ଗପୁର ଗୋଟେ ସେମିତି ଜାଗା, ଏତେ ସୁନ୍ଦର ପରିବେଶ ଅଛି ଆମ ନବରଙ୍ଗପୁରରେ, କିନ୍ତୁ ଅନେକ ଲୋକଙ୍କର ଆସିବାକୁ ଇଚ୍ଛା ଥିଲେ ମଧ୍ୟ ଆସିପାରୁନଥିଲେ, ଯାହା ବର୍ତ୍ତମାନ ସେମାନେ ଆମ ନବରଙ୍ଗପୁର ଆସିପାରିବେ, ଯୋଗାଯୋଗ ହୋଇପାରିବ ଏବଂ ଆମର ଅନେକ ଲୋକଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇପାରିବ, ସେଥି ମେରୁଦଣ୍ଡ ସୁଦୃଢ଼ ହୋଇପାରିବ।
ଆଉ ଆମର କିଛି ଅସୁବିଧା ହେବ ନାହିଁ। ଆମଦାନୀ ରପ୍ତାନୀରେ ମଧ୍ୟ ନବରଙ୍ଗପୁରବାସୀ ବହୁତ ବହୁତ ଉପକୃତ ହେବେ। ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଖୁସିର ଲହର ଖେଳିଯାଇଛି। ଦେଖନ୍ତୁ, ପଡ଼ୋଶୀ ଯେଉଁ ରାଜ୍ୟ ଉତ୍ତର ପଟେ ହେଉ କିମ୍ବା ଦକ୍ଷିଣ ପଟେ ହେଉ, ଆମର ଯୋଗାଯୋଗଟି ବିଚ୍ଛିନ୍ନ ହେଇଯାଉଥିଲା, ଏତେଟା ଯୋଗାଯୋଗ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନବରଙ୍ଗପୁରରୁ ଜୁନାଗଡ଼ରୁ ଦେଇକିନା ଯେଉଁ ଭଦ୍ରାଚଳମ ରେଳ ଲାଇନ୍ ଆମର ପ୍ରକଳ୍ପ ହେବ, ତାହାଦ୍ୱାରା ଆମର ଉତ୍ତର ପଡ଼ୋଶୀ ଉତ୍ତର ରାଜ୍ୟ ଏବଂ ଦକ୍ଷିଣ ପଟ ରାଜ୍ୟ ସହିତ ଆମର ସମ୍ପର୍କ ସୁଦୃଢ଼ ହୋଇପାରିବ।
ଦୀର୍ଘ ଦିନ ହେବ କଂଗ୍ରେସ ସରକାର କେନ୍ଦ୍ରରେ ଥିଲାବେଳେ ଅଣଦେଖା କରୁଥିଲା। 2014 ମସିହାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଲା ପରେ ଆମର ବିଭିନ୍ନ ଆଦିବାସୀ ଜିଲ୍ଲାକୁ ଆକାଂକ୍ଷା ଜିଲ୍ଲାରେ ନେଲେ ଏବଂ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ସହ ରେଳ ମାଧ୍ୟମରେ ମଧ୍ୟ ଦକ୍ଷିଣ ଭାରତକୁ, ଦକ୍ଷିଣ ଓଡ଼ିଶାକୁ, ପଶ୍ଚିମ ଓଡ଼ିଶାକୁ, ପୂର୍ବ ଓଡ଼ିଶାକୁ, ଉତ୍ତର ଓଡ଼ିଶାକୁ, ସମସ୍ତ ଓଡ଼ିଶାକୁ ଯୋଡ଼ିବା ପାଇଁ 2016 ମସିହାରେ ଦେଇଥିଲେ ଆମର ନବରଙ୍ଗପୁରରୁ ଜୟପୁରରୁ ନବରଙ୍ଗପୁର, ଜୟପୁରରୁ ମାଲକାନଗିରି। ବର୍ତ୍ତମାନ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କୁ, ଯଶସ୍ୱୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ। ବର୍ତ୍ତମାନ ପୁଣି ଆଗକୁ ବଢ଼ି ଜୁନାଗଡ଼ରୁ ନବରଙ୍ଗପୁର ଏବଂ ମାଲକାନଗିରିରୁ ଭଦ୍ରାଚଲମ ପାଇଁ ମଧ୍ୟ ଆଉ ଇଆଡ଼େ ଗୁଣପୁର ପାଇଁ ମଧ୍ୟ ଟଙ୍କା ଦେଇଛନ୍ତି। ଏଇ ରେଳ ଲାଇନ୍ ହେବା ଯଦି ହେଲେ କମ୍ ସମୟ ଭିତରେ ତ ହେଇଯିବ। 9 ବର୍ଷ ହେଲା ରାଜ୍ୟ ସରକାର ଟଙ୍କା ରଖୁନଥିଲେ। ବର୍ତ୍ତମାନ ରାଜ୍ୟରେ ଯଶସ୍ୱୀ ମୋହନ ସରକାର ଟଙ୍କା ରଖିଛନ୍ତି ଜମି ଅଧିଗ୍ରହଣ ପାଇଁ। ଅଳ୍ପ ଦିନରେ ନବରଙ୍ଗପୁର ଜୟପୁର, ଜୟପୁର ମାଲକାନଗିରି କାମ ଆରମ୍ଭ ହେଇଯିବ। ଆଉ ଯେଉଁ ନୂଆରେ ଯେଉଁ ଦେଇଛନ୍ତି ଜୁନାଗଡ଼ କଥା କୁହନ୍ତୁ, ଭଦ୍ରାଚଲମ କଥା, ଏଇଟା ହେଇଗଲା ପରେ ଆମର ଯେଉଁ ଆଦିବାସୀ ଇଲାକାର ଆକାଂକ୍ଷା ଜିଲ୍ଲାର ଆପଣ ଇକୋନୋମିକ୍ କ୍ଷେତ୍ରରେ, ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ, ମିନେରାଲ କ୍ଷେତ୍ରରେ, ଏଜୁକେସନ୍ କ୍ଷେତ୍ରରେ ଏଇଟା ଡେଭଲପ୍ ହେବ, ଆମକୁ ସୁବିଧା ହେବ ଆଉ ଉନ୍ନତିର ଚରମ ସୀମାରେ ଆମେ ଯିବୁ। ଏଇଟା ଦେବା ଦ୍ୱାରା ସମସ୍ତଙ୍କ ପାଇଁ ସହାୟକ ହେବ।
ନବରଙ୍ଗପୁରଠାରୁ ଜୁନାଗଡ଼ 116 କିଲୋମିଟରର ନୂଆ ରେଳ ପ୍ରକଳ୍ପ ସକାଶେ କେନ୍ଦ୍ର ସରକାର 3274 କୋଟି ଟଙ୍କା ମଞ୍ଜୁର କରିଥିଲେ। ଜୟପୁର ନବରଙ୍ଗପୁରର ରେଳ ପ୍ରକଳ୍ପ ସକାଶେ ପୂର୍ବରୁ ପ୍ରତି ବଜେଟରେ ଟଙ୍କା ମଞ୍ଜୁରୀ ହେଉଥିଲା, କିନ୍ତୁ ବିଜେଡି ସରକାର ଜମି ଅଧିଗ୍ରହଣ କଲେ ନାହିଁ ବୋଲି 2016 ମସିହାରୁ ସେମିତି ପଡ଼ି ରହିଥିଲା। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଳ୍ପ ଦିନରେ କାର୍ଯ୍ୟ ଆରମ୍ଭ ହେବ, ଜିଲ୍ଲାବାସୀଙ୍କ ବହୁ ଦିନର ସ୍ୱପ୍ନ ପୂରଣ ହେବ ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, କଳିଙ୍ଗ ଭାରତ।
ତେବେ ଦର୍ଶକ ବନ୍ଧୁ, ଏହି ରେଳ ପ୍ରକଳ୍ପ ହେଲେ ଆଦିବାସୀ ବହୁଳ ଅଞ୍ଚଳ ପାଇଁ ଏକ ବିକାଶର ମାଧ୍ୟମ ପାଲଟିବ। କିନ୍ତୁ ସମୟ ହୋଇଛି ଏବେ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ କୁଆଡ଼େ ବି ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।